ଶିକ୍ଷକଙ୍କ ବଦଳି ପ୍ରତିବାଦରେ ହଷ୍ଟେଲ ଛାଡ଼ିଲେ 64 ଛାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉପାନ୍ତ ଅଞ୍ଚଳ ରାଇଘର ବ୍ଲକ ପରଚିପାରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠି ଦୀର୍ଘ ଦିନ ଧରି କାର୍ଯ୍ୟରତ ଶିକ୍ଷକ ସମାରୁ ଗଣ୍ଡ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦେବା ଅଭିଯୋଗରେ ଅନ୍ୟତ୍ର ବଦଳି କରାଯାଇଥିବାରୁ ହଷ୍ଟେଲ ଛାଡ଼ିଛନ୍ତି 64 ଜଣ ଅନ୍ତେବାସୀ ଛାତ୍ରୀ। ସୂଚନା ଅନୁସାରେ ଉକ୍ତ ବିଦ୍ୟାଳୟର ଅନ୍ତେବାସୀ ଛାତ୍ରଛାତ୍ରୀଙ୍କୁ ବହୁ ଦିନ ଧରି ନିମ୍ନମାନର ଖାଦ୍ୟ ପ୍ରଦାନ କରିବା ସହ ଟିଫିନ୍ ଦେବାରେ ଅବହେଳା କରୁଥିଲେ। ତେବେ ଏନେଇ ବିଦ୍ୟାଳୟ ପରିଚାଳନା କମିଟି ଛାତ୍ରଛାତ୍ରୀଙ୍କଠାରୁ ଖବର ପାଇବା ପରେ ରାଇଘର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗର ତଦନ୍ତ କରି ସତ୍ୟତା ପ୍ରମାଣିତ ହେବା ପରେ ତାଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଛି। ଏହି ଖବର ପାଇବା ପରେ କିଛି ଅନ୍ତେବାସୀ ଛାତ୍ରୀ ବିଦ୍ୟାଳୟ ତଥା ଗାଁର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇ ଉକ୍ତ ବଦଳିକୁ ବିରୋଧ କରିବା ସହ ଶିକ୍ଷକ ସମାରୁ ଗଣ୍ଡଙ୍କୁ ପୁନର୍ବାର ଫେରାଇ ଆଣିବାକୁ ଦାବି କରି ହଷ୍ଟେଲ ଛାଡ଼ିଥିବା ଉଲ୍ଲେଖ କରିଛନ୍ତି। ବିଦ୍ୟାଳୟ ପରିଚାଳନା କମିଟିର ଏଭଳି ଅଭିଯୋଗକୁ ବିରୋଧ କରି କିଛି ଗ୍ରାମବାସୀ ଛାତ୍ରୀଙ୍କୁ ସହଯୋଗ କରୁଥିବା କଥା ପ୍ରକାଶ କରୁଥିବା ବେଳେ ସମାରୁ ଗଣ୍ଡଙ୍କୁ ଫେରାଇ ଆଣିଲେ ବିଦ୍ୟାଳୟକୁ ଯିବେ ବୋଲି ଛାତ୍ରୀମାନେ ପ୍ରକାଶ କରିଛନ୍ତି।
ଟ୍ରାନ୍ସଫର୍ ହେଇଛନ୍ତି କହିଲା ବେଳରୁ ସାଙ୍ଗମାନେ କହିଛନ୍ତି, ଆମ ସାଙ୍ଗମାନେ କହିଛନ୍ତି କି ଟ୍ରାନ୍ସଫର୍ ହେବା ପାଇଁ ଯାଉଛନ୍ତି କହିଲା। ତାପରେ ଭାତ ଖାଇକରି ଆମେ ଚେଷ୍ଟା କଲୁ ସେନ୍ତା କରିବା ପାଇଁ।
କ'ଣ ଭାତ ଖାଇଲା ପରେ କ'ଣ କଲ?
ଆମେ ଲିଖିଲା।
କ'ଣ ଲେଖିଲ?
ପୋଷ୍ଟ।
ହଁ, ତାପରେ କ'ଣ କଲ?
ରାତି 6ଟା ବେଳରୁ ଆମେ ବାହାରିଲୁ।
କୁଆଡ଼େ ବାହାରିଲ?
ଘରେ।
ତାପରେ?
ସେ ପାଇଁ